2018 ମସିହାରେ ଯେଉଁ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ କହିଥିଲି, ମୋ କଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଲକ୍ଷରୁ 7ଲକ୍ଷ ଯେଉଁ ବଢ଼େଇଥିବାରୁ ମୁଁ ଶୁଣି ବହୁତ ଖୁସି ହେଇଥିଲି। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୀମା ରାଶିକୁ ସେଇ ରାଶିକୁ 7ଲକ୍ଷରୁ 10ଲକ୍ଷ କରିଛନ୍ତି ଏବଂ ସ୍ମାର୍ଟ କାର୍ଡ଼ ମଧ୍ୟ ବଣ୍ଟନ କରିଛନ୍ତି, ମୁଁ ଶୁଣିବାକୁ ପାଇଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁ। ଆମର 30ତମ ଜିଲ୍ଲା, ଯେଉଁ ଜିଲ୍ଲାରେ ଗରିବ ଆଦିବାସୀ ପିଲାମାନେ ପାଠ ପଢ଼ି ବେକାର ହେଇ ବାହାର ରାଜ୍ୟରେ କାମ କରୁଛନ୍ତି ବା ବେକାର ହେଇ ଘରେ ରହୁଛନ୍ତି, ସେମାନଙ୍କ ପାଇଁ କିଛି ସରକାର ସହାୟତା ନାହିଁ ବା ଚାକିରି ନାହିଁ, ସେମାନଙ୍କ ପାଇଁ କିଛି ସୁବିଧା ଦିଆଯାଉ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ସେଇଟା ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର। ମୋର ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ବୋଲି। ଆମର ଯେଉଁ ମାଲକାନଗିରି ଆଦିବାସୀମାନଙ୍କ ପାଇଁ ଯେଉଁ 10ଲକ୍ଷ ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା ପାଇଁ ବଢ଼େଇଛନ୍ତି, ଉପକୃତ ହେଇଛନ୍ତି ଯେଉଁ ଆଦିବାସୀ ଲୋକମାନେ, ତାଙ୍କେ ବି ମୋ ଭଳିଆ ଆଗକୁ ଆସନ୍ତୁ, ସମାଜ ପାଇଁ କିଛି କାମ କରନ୍ତୁ ବା କାମ କରି ଅନ୍ୟମାନଙ୍କୁ ଦେଖାନ୍ତୁ। ମୁଁ ବହୁତ ଖୁସି ହେଇଯିବି।